ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ପୂର୍ବାଞ୍ଚଳ ମହାନଦୀ ବିହାରସ୍ଥିତ ଆଇଡିଲ ୱାର୍କଆଉଟ ପକ୍ଷରୁ ଯୋଗ ଶିବିର ଅନୁଷ୍ଠିତ। ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପୂର୍ବାଞ୍ଚଳର ମହାନଦୀ ବିହାରସ୍ଥିତ ଆଇଡିଲ ୱାର୍କଆଉଟ ନିଜର ଯୋଗ ଶିବିର ଅନୁଷ୍ଠିତ କରିଛି। ଯେହେତୁ ସରକାର ସଟ୍ଡାଉନ୍ ଏବଂ ଲକଡାଉନ୍ ପାଇଁ ଚଳିତ ବର୍ଷ ମହାମାରୀ କରୋନା ପ୍ରଭାବରେ ଖୋଲା ପଡ଼ିଆ କିମ୍ବା ଖୋଲା ଜାଗାମାନଙ୍କରେ ଆୟୋଜନ ସମ୍ଭବ ହୋଇପାରୁନାହିଁ କିମ୍ବା ନିୟମିତ ଭାବରେ ଯୋଗ କେନ୍ଦ୍ର ମଧ୍ୟ ଖୋଲା ହୋଇପାରୁନାହିଁ, ତେଣୁକରି ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ମାନି ଏହାର କର୍ମକର୍ତ୍ତାମାନେ ଯୋଗ ଶିବିରକୁ ମଲ୍ଲାର ପରିବାର କାର୍ଯ୍ୟାଳୟରେ ଅନୁଷ୍ଠିତ କରିଥିଲେ ଏବଂ ଏହା ସହିତ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିଥିଲେ। ସେଥିପାଇଁ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ନିରୁପମା ଆଚାର୍ଯ୍ୟ, ଯିଏକି ପ୍ରଶିକ୍ଷକ ଅଛନ୍ତି ଆଇଡିଲ ୱାର୍କଆଉଟର, ଏବଂ ସଞ୍ଜୟ କୁମାର ଜେନା, ଯିଏକି ସଂଯୋଜକ ଅଛନ୍ତି, ଉପସ୍ଥିତ ରହି ଯୋଗର ପଜିଟିଭ୍ ଇଫେକ୍ଟ ବିଷୟରେ ସମସ୍ତ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ଅବଗତ କରାଇଥିଲେ।
ଆମେ ସମସ୍ତେ ଜାଣିଛେ ଅନ୍ତର୍ଜାତୀୟ ଯୋଗ ଦିବସ, ଷଷ୍ଠ ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗର ମହାତ୍ମ୍ୟ ବା ଯୋଗର ଉପକାରିତା କ'ଣ, ଏଇଟା ଲୋକମାନଙ୍କ ଭିତରେ ପହଞ୍ଚାଇବା ପାଇଁ ଆମର ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିବସଟିକୁ ପାଳନ କରିବା ପାଇଁ ସିଏ ଆରମ୍ଭ କରିଥିଲେ କି ଲୋକମାନେ ଯୋଗର ଶକ୍ତି କେମିତି ବୁଝିପାରିବେ। ଯୋଗ ଦ୍ୱାରା ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ କରୋନା ମହାମାରୀରେ ଅନ୍ୟ ଦେଶର ମୃତ୍ୟୁହାର ଯେତିକି, ଆମ ଭାରତବର୍ଷର ମୃତ୍ୟୁହାର ତା ଅପେକ୍ଷା ଯଥେଷ୍ଟ କମ୍। କ'ଣ ପାଇଁ? କାରଣ ଭାରତର ମୂଳ ତତ୍ତ୍ୱ ହିଁ ଆମର ଯୋଗ। ଋଷି ମୁନି କାଳରୁ ଆମର ଯେଉଁ ଭାରତରେ ଯୋଗର ଆରମ୍ଭ ହେଇଛି, ଯେଉଁ ପରମ୍ପରା, ଆଉ ତାକୁ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଏ ଯୋଗ ଦିବସ ପାଳନ କରି ଲୋକଙ୍କ ଭିତରେ ପହଞ୍ଚେଇ ସାରିଲେଣି, ଏ ଯୋଗ ଦ୍ୱାରା ଆମର ଯେଉଁ ଇମ୍ୟୁନ୍ ସିଷ୍ଟମଟା ବଢ଼ୁଛି ବା ଆମେ ଯେଉଁଟା ନିଶ୍ୱାସ ପ୍ରଶ୍ୱାସ, ବର୍ତ୍ତମାନ ଯେଉଁ କରୋନା କ'ଣ କରୁଛି, କେବଳ ସଂକ୍ରମଣ କରୁଛି ଶ୍ୱାସନଳୀରେ। ଆଉ ଯୋଗର ଗୋଟେ ମାଧ୍ୟମ ଯେଉଁ ପ୍ରାଣାୟାମ ଆମେ କରୁଛୁ, ସେ ପ୍ରାଣାୟାମ ଦ୍ୱାରା କ'ଣ ହୁଏ, ଆମର ଶ୍ୱାସନଳୀର ପରିଷ୍କାର ହୁଏ ବା ରେସ୍ପିରେଟୋରୀ ସିଷ୍ଟମଟା ଆମର ବହୁତ ଇମ୍ପ୍ରୁଭ୍ କରେ। ତା ଦ୍ୱାରା ଆମେ କରୋନା ସଂକ୍ରମଣରୁ ନିଜକୁ ବଞ୍ଚେଇ ପାରିବା। କରୋନା ତାର ହେବ, ରହିଛି, ରହିବ, କିନ୍ତୁ ଆମେ କେମିତି ସେଥିରୁ ନିଜକୁ ବଞ୍ଚେଇ ପାରିବା? କେବଳ ଆମର ଦେଖିଲେଣି, ଆମର ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରିନି। ଆମେ ବର୍ତ୍ତମାନ କେବଳ ନିଜର ଇମ୍ୟୁନାଇଜେସନ୍ ପାୱାରକୁ ବଢ଼େଇବା। ଆଉ ଏ ବଢ଼େଇବା ପାଇଁ ଆମକୁ ହେଲା ଗୋଟିଏ ମାଧ୍ୟମ କେବଳ ଯୋଗ। ପ୍ରାଣାୟାମ ଆସନ କିଛି କରିବା, ଯେଉଁଟାକି ଆମର ବଡ଼ିକି ଷ୍ଟ୍ରେନ୍ଥେନ୍ କରିବ, ପ୍ଲସ୍ ପ୍ରାଣାୟାମ କରିବା, ଯେଉଁଟାକି ଆମ ରେସ୍ପିରେଟୋରୀ ସିଷ୍ଟମ୍ ଆଉ ଇମ୍ୟୁନ୍ ସିଷ୍ଟମ୍କୁ ଇମ୍ପ୍ରୁଭ୍ କରିବ। ତ ଏଇ ଅନ୍ତର୍ଜାତୀୟ ଯୋଗ ଦିବସଟା କେବଳ ସେଇଥିପାଇଁ ଆମେ ପାଳନ କରୁଛେ। କିନ୍ତୁ ତା ମାନେ ନୁହଁ ଯେ ଆମେ ଏଇ ଗୋଟେ ଦିନ ଯୋଗ କରିବା। ଯୋଗଟାକୁ ଆମର ନିୟମିତ ଯେମିତି ଆମେ ଚଳନି ଖାଉଛେ, ପିଉଛେ, ରହୁଛେ, ଚାଲୁଛେ, ସବୁ କରୁଛେ, ତା ସାଙ୍ଗରେ ଯୋଗଟିକୁ ବି ଆମର ଗୋଟେ ନିୟମିତ କାର୍ଯ୍ୟକ୍ରମରେ ଆମେ ଗ୍ରହଣ କରିବା। ଏଇଟା ମୋର ଅନ୍ତର୍ଜାତୀୟ ଯୋଗ ଦିବସରେ ମୋର ଏଠି ଯେତିକି ଜଣ ମୋ ପାଖରୁ ଯୋଗ ଶିଖୁଛନ୍ତି, ତାଙ୍କର ପରିବାର ଲୋକଙ୍କୁ ବି ସେମାନେ ଏଇଟା ବୁଝାନ୍ତୁ, ଶିଖାନ୍ତୁ, ମୋର ଏତିକି କହିବା।
ମୁଁ ସଞ୍ଜୟ କୁମାର ଜେନା, ଆଇଡ଼ିଆଲ ୱାର୍କଆଉଟରେ କୋଅର୍ଡ଼ିନେଟର। ଦେଖନ୍ତୁ, ଆଜି ହେଉଛି ଷଷ୍ଠ ଆନ୍ତର୍ଜାତିକ ଯୋଗ ଦିବସ। ଏ ଯୋଗ ଦିବସରେ ଯେଉଁଟା ବିଶ୍ୱଗୁରୁ ସାଜିଥିବା ଆଜି ଭାରତ, ସେ ଜୁନ୍ 6, ଜୁନ୍ର 21 ତାରିଖକୁ ଯୋଗ ଦିବସ ଭାବରେ ସାରା ବିଶ୍ୱ ଆଜି ପାଳିତ ହେଉଛି। ତେଣୁ କରୋନା ମହାମାରୀରେ ସଟ୍ଡାଉନ୍ ଥିବା କାରଣରୁ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତେ ପରିବାର ମଧ୍ୟରେ ଯୋଗ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ସେହିପରି ଭାବରେ ଆଜି ଆମର ଆଇଡ଼ିଆଲ ୱାର୍କଆଉଟ ପରିବାର ପକ୍ଷରୁ ଆମେ ବି ମଧ୍ୟ ବାହାରେ ପ୍ରତିବର୍ଷ ଯେମିତି ବାହାରେ କରାଯାଉଥିଲା, ଆଉଟଡୋର୍ କରାଯାଉଥିଲା, ସେଭଳି ଭାବରେ ନକରି ଆମ ପରିବାର ମଧ୍ୟରେ ଏ ସାମାଜିକ ଦୂରତା, କୋଭିଡ଼-19ର ଗାଇଡ଼ଲାଇନକୁ ରଖି ଆମେ କରିଥିଲୁ। ପ୍ରାଣାୟାମ ଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ଯେ କୋଭିଡ଼-19 ମହାମାରୀ କରୋନାର ଯେଉଁ ପ୍ରାଣାୟାମ ଶିଖିଲେ ଯାହା ଯାହା ଉପକାରୀ ହୁଏ, ସେ ସମୟରେ ଆମର ଯେ ଯେ ଆମର ଶିଖାଉଛନ୍ତି ପ୍ରଶିକ୍ଷଣ, ନିରୁପମା ଆଚାର୍ଯ୍ୟ ଆମକୁ ସମସ୍ତଙ୍କୁ ଶିକ୍ଷା ଦେଉଥିଲେ। ନିଶ୍ଚିତ ଭାବରେ ଏହା ଏକ ବହୁତ ଦରକାରୀ ଆଜିର ଦିନରେ ଆବଶ୍ୟକତା। ଯୋଗ ଯଦି ଆମେ ପ୍ରତି ନିୟମିତ ଭାବରେ କଲେ, ତେଣୁ ଏ ସୁସ୍ଥ ସମାଜ ଗଠନ କରିବାରେ ଆମେ ସହାୟକ ହେବା। ତେବେ ଏ ମହାମାରୀ ବିପଦରୁ ବି ମଧ୍ୟ ଆମେ ଟଳିଯିବାର ବହୁତ ସମ୍ଭାବନା ମଧ୍ୟ ରହିଛି।
ଠିକ୍ ଅଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।